ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଏହି ଭିଡ଼ିଓରେ ମୁଁ ମାଛ ଆମ୍ବିଳର ରେସିପି ଆପଣଙ୍କ ସହିତ ସେୟାର କରୁଛି। ବହୁତ ହିଁ ଟେଷ୍ଟି ହେଇଥାଏ ମାଛ ଆମ୍ବିଳ। ଭାକୁର ମାଛରେ ଏହି ରେସିପି ପ୍ରସ୍ତୁତ କରାଯାଏ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇଦେବା। ସ୍ୱାଦାନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ସୋରିଷ ତେଲରେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜିକିରି ଆମେ କାଢ଼ିଦେବା। ବର୍ତ୍ତମାନ ମାଛ ଆମ୍ବିଳ କରିବା ପାଇଁ ଆମେ ପ୍ରଥମେ ତେନ୍ତୁଳିକୁ ନେବା। ତେନ୍ତୁଳିରେ କିଛି ପାଣି ଦେଇକରି ବତୁରାଇବା ପାଇଁ ଛାଡ଼ିଦେବା। ବତୁରି ଗଲେ ତାକୁ ଆମେ ମଞ୍ଜି ଗୁଡ଼ାକୁ ବାହାର କରିକିରି ପକାଇଦେବା। ଏହି ରେସିପି ଭାତ ସହିତ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ତେଲ ଗରମ ହେଇଗଲେ ଆମେ ମାଛ ଗୁଡ଼ିକୁ ଭାଜିକିରି କାଢ଼ିଦେବା। ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି କରୁଛି। ଆପଣ କିଛି ଜିନିଷ ମିସ୍ କରିବେନି। ମାଛ ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ତେଲ ଛିଟକିବନି ବୋଲି ମୁଁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ମାଛ ମୋର ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଉଛି ଏବଂ ମସଲା ପାଇଁ ପିଆଜ, ଅଦା, ରସୁଣ ମୁଁ ନେଇଛି। ଅଦା ରସୁଣକୁ ଭଲ ଭାବରେ ଆମେ ଛଡ଼େଇକିରି ତାକୁ ଛେଚିଦେବା। ପିଆଜକୁ ଛୋଟ ଛୋଟ ଭାବରେ କାଟିକିରି ନେବା, ତାହେଲେ ଏହି ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ। ଭଲ ଭାବରେ ମାଛ ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣକୁ ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଛେଚିଦେବା। ଛେଚା ମସଲାର ଟେଷ୍ଟ ବହୁତ ହିଁ ବଢ଼ିଆ। ମାଛ ଭାଜି ସାରିଲା ପରେ ତେଲ ଆଉ ଟିକେ ଦେଇଦେବା। ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା 2ଟା ମୁଁ ନେଇଛି। ଭୃଷଙ୍ଗ ପତ୍ର ଏଥିରେ ନିହାତି ପକାଇବେ, ନହେଲେ ଆପଣଙ୍କୁ ସେ ଟେଷ୍ଟ ଆସିବ ନାହିଁ। ଫୁଟଣ ଫୁଟିଗଲା ପରେ ପିଆଜ କଟା ଆମେ ଦେଇଦେବା। ପିଆଜ ଏବଂ ଭୃଷଙ୍ଗ ପତ୍ରକୁ ଭଲ ଭାବରେ ଆମେ ଭାଜିଦେବା। ଅଦା ରସୁଣ ଛେଚାକୁ ବର୍ତ୍ତମାନ ପକାଇ ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ନୂଆ ନୂଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ। ପିଆଜ ଏବଂ ଅଦା ରସୁଣ ଆମର ଭଲ ଭାବରେ ଭାଜି ହେଇଗଲା ପରେ ମସଲା ତେନ୍ତୁଳି ରସ ଦେଇଦେବା। ତରକାରୀରେ ଝୋଳ ଆପଣଙ୍କ ଇଚ୍ଛା ମୁତାବକ କମ୍ ବେଶୀ କରିପାରିବେ। ଯେହେତୁ ଆମେ ପାଣି ଦେଇଛେ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଏବଂ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା। ଗ୍ରେଭି ଭଲ ଭାବରେ ଫୁଟିଲେ ମାଛକୁ ଆମେ ପକାଇଦେବା ଏବଂ ମାଛକୁ ଛାଡ଼ିଦେବା, ତା ସାଙ୍ଗରେ ସେ ସିଝିବ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମାଛ ଆମ୍ବିଳ। Thank you for watching. Bye bye.